ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ ପକାଇ ଚାଷୀ କଲେ ରାଜପଥ ଅବରୋଧ। ଧାନ ବିକ୍ରି ହେଉନଥିବା ଯୋଗୁଁ ଚାଷୀଙ୍କ ଭିତରେ ବଢ଼ୁଥିବା ଅସନ୍ତୋଷ ଆଜି ଚରମ ସୀମାରେ ପହଞ୍ଚିଛି। ଫଳସ୍ୱରୂପ ଦିନ 12 ଘଣ୍ଟା ସମୟରେ ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ମଣ୍ଡି ସମ୍ମୁଖ ଜାତୀୟ ରାଜପଥ 53 ଉପରେ ଶତାଧିକ ଚାଷୀ ଧାନବସ୍ତା ରଖି ଆନ୍ଦୋଳନରେ ବସିଛନ୍ତି। ସୋମବାର ଦିନ ଗୋଡ଼ଭଗା ମଣ୍ଡିରେ ଚାଷୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜପଥ ଅବରୋଧ କରାଯିବ ବୋଲି ସଭାରେ ନିଷ୍ପତ୍ତି ହୋଇଥିଲା। ଆଜି ରାଜପଥ ଅବରୋଧ ପୂର୍ବରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର ସଭାପତି ବୀରେନ୍ଦ୍ର କରଙ୍କ ସଭାପତିତ୍ୱରେ ମଣ୍ଡି ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ପାଞ୍ଚ ଦଫା ଦାବି ଯଥା ସମସ୍ତ ଚାଷୀଙ୍କ ଟୋକନ ଦିଆଯିବ, ଟୋକନ ଥିଲେ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, ଉଠିଥିବା ଧାନର ପ୍ରାପ୍ୟ ଚାଷୀ ପାଉନଥିବା, ଧାନ ଉଠାଇବା ପାଇଁ ମିଲର୍ସ ମଣ୍ଡିକୁ ଆସୁନଥିବା ତଥା ବର୍ତ୍ତମାନ ସୁଦ୍ଧା କିଣାଯାଇଥିବା ଧାନର କେଉଁ ଚାଷୀର 5 କେଜି ତ କେଉଁ ଚାଷୀର 5 କେଜିରୁ ଉର୍ଦ୍ଧ୍ୱ କଟଣୀ ହେଉଥିବା ସମସ୍ୟାକୁ ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ସମ୍ବଲପୁର ବରଗଡ଼ ଏନ୍ଏଚ୍ ଗୋଡ଼ଭଗା ଥାନା ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଯେନ୍ଟାକି ସଂଯୁକ୍ତ କୃଷକ ସଂଗଠନର ଗୋଟେ ବ୍ରାଞ୍ଚ ସଂଗଠନ, ସେ ସଂଗଠନ ତରଫରୁ ଦୀର୍ଘ ପାଖାପାଖି 8 ଘଣ୍ଟା ଧରିକିରି ରାସ୍ତା ଅବରୋଧ କରାଯାଇଥିଲା। କାରଣ ଧାନ ଯେନ୍ କିଣା ବିକା ସ୍ୱାଭାବିକ ଭାବରେ ପରିଚାଳିତ ନାଇଁ ହେବାର ଲାଗି, ଟୋକନ ନାଇଁ ଆସିବାର ଲାଗି ଏବଂ ଯେନ୍ ଧାନ ଆସିଥିଲେ ବି ମଣ୍ଡିକେ ସେ ଧାନ ଠିକ ଭାବରେ କିଣା ବିକା ନାଇଁ ହେବାର ଲାଗି। ଆମର ସବୁ ଦାବି ପ୍ରଶାସନ ମାନି ନେଇଛେ। ଯଦି ଦାବି ଗୁଡ଼ିକ ପୂରଣ ନାଇଁ ହେବା, ଆଇବା ଦିନ ଆହୁରି ଦୁର୍ବାର ଆନ୍ଦୋଳନ ହେବା। ଏଇଟା ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ ଥିଲା ବୋଇଲେ କିଛି ଅତ୍ୟୁକ୍ତି ନାଇଁ ହୁଏ।
ରାଜ୍ୟ ସରକାର କହିଛନ୍ତି ଯେ ମାନେ କଟନୀ ଛଟନୀ ହେବନି, କିନ୍ତୁ ଆପଣମାନେ ମାନିଛନ୍ତି ଯେ ମାନେ କୁଇଣ୍ଟାଲ ପିଛା କେଜି କଟନୀ ଛଟନୀ ହେବ?
ନା, ରାଜ୍ୟ ସରକାର ଯେନ୍ଟା କହିଛନ୍, ଆମେ ସେ କଥାରେ ଅଟଳ ଅଛୁ। ଯାହାର ଧାନ ଭଲ ଅଛି, ବିଲକୁଲ କଟନୀ ଛଟନୀ ଆମେ ନାଇଁ ଦେଉ। ଯଦି କଟନୀ ଛଟନୀ କରବାର ଲାଗି ସେମାନେ ଉଦ୍ୟମ କରିବେ, ତାହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ।
ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ।
ଯେତେବେଳେ ଚାଷୀମାନେ ଧାନ ବସ୍ତା ସହ ରାଜରାସ୍ତାକୁ ଓହ୍ଲାଇଥିଲେ ସେ ସମୟରେ ପୋଲିସ ସହ ବଚସା ଓ ଧସ୍ତାଧସ୍ତି ମଧ୍ୟ ହେବାକୁ ପଡ଼ିଥିଲା। ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀ, ଅତାବିରା ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା ଆନ୍ଦୋଳନ ସ୍ଥଳକୁ ପହଞ୍ଚିଥିଲେ। ଉପଜିଲ୍ଲାପାଳ କହିଥିଲେ, ସମସ୍ତ ଚାଷୀଙ୍କ ଟୋକନ ଡିସେମ୍ବର 20 ତାରିଖ ସୁଦ୍ଧା ଦିଆଯିବ ଏବଂ ଜାନୁଆରୀ 15 ତାରିଖ ସୁଦ୍ଧା ସମସ୍ତ ଧାନ କିଣାଯିବ ଏବଂ ଯେଉଁମାନଙ୍କ ଜମିର ପରିମାଣ କମ୍ ଆସିଛି, ସେମାନେ ଲିଖିତ ଆକାରରେ ଜଣାଇଲେ ଉପରକୁ ପଠାଇଦେବେ ବୋଲି କହିଥିଲେ। ଧାନ କଳ ମାଲିକ ସଂଘର ସଭାପତି ନୀତେଶ ବଂଶଲ ସମସ୍ତ ମଣ୍ଡିରେ କୁଇଣ୍ଟାଲ ପ୍ରତି 1 କେଜି ଧାନ କଟନୀରେ ଉଠାଇବେ ବୋଲି କହିଥିଲେ। ଚାଷୀମାନେ ଏହାର ଲିଖିତ ପ୍ରତିଶ୍ରୁତି ଚାହିଁବାରୁ ଉପଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଦିନ ପ୍ରାୟ 3 ଘଣ୍ଟା ସମୟରେ ରାଜପଥ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ରାସ୍ତାର ଉଭୟ ପଟରେ 4 କିଲୋମିଟର ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଭି ସତବାବୁ, ବି ପାପାରାଓ, ପି ଜୟକୁମାର, ରମେଶ ମହାପାତ୍ର, ଅମିୟ ଦାସ, ଅଚ୍ୟୁତା ମହାପାତ୍ର, ସୁରେଶ କର୍ଣ୍ଣ, ଭୁବନ ପ୍ରଧାନ, ବୁଦ୍ଧଦେବ ନନ୍ଦ, କୃପା ରାଓ, ସଂକ୍ରାନ୍ତି ରେଣ୍ଡି ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମାର୍କେଟ ୟାର୍ଡ ସାମ୍ନାରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ, କ'ଣ ସମସ୍ୟା ରହିଥିଲା? ଆପଣ ଯାଇଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ?
ଦେଖନ୍ତୁ, ସକାଳୁ ଆମେ ଚାଷୀଙ୍କ ସହିତ ଗୋଟେ ପିସଫୁଲ୍ ମିଟିଂ କରିବା ପାଇଁ 9ଟାରେ ଗୋଡ଼ଭଗା ମାର୍କେଟ ୟାର୍ଡ଼ ସାମ୍ନାରେ ଆମେ ବସିକି ଗୋଟେ ଡିସ୍କସନ୍ କଲେ। ପ୍ରଥମ ଚରଣରେ ଯେଉଁ ଡିସ୍କସନ୍ ହେଲା, ଚାଷୀମାନେ କିଛି କାଂଶରେ ରାଜି ଥିଲେ ଏବଂ ଲାଷ୍ଟ ପଏଣ୍ଟ ଯେଉଁଟା ଥିଲା, ମିଲରଙ୍କ ସହିତ ଡିସ୍କସନ୍, ମିଲର୍ସ ମଧ୍ୟ ପହଞ୍ଚିଲେ। ଅଲ୍ ଅଫ୍ ଏ ସଡନ୍ ଯେତିକି ଚାଷୀ ଥିଲେ ସମସ୍ତେ ଯାଇକି ରାଜରାସ୍ତାକୁ ଅବରୋଧ କରିକି ସେଠି ଧାନ ପକାଇ ଦେଇଛନ୍ତି। କଥା ଉଠୁଛି, ସେଠି ମଧ୍ୟ ଆମେ ଯାଇକି ସେକେଣ୍ଡ ରାଉଣ୍ଡରେ ଡିସ୍କସନ୍ କଲା ଭିତରେ ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟିରୁ ମାନେ କ'ଣ ନିଷ୍ପତ୍ତି ନେବେ ସେମାନେ ଏପର୍ଯ୍ୟନ୍ତ ଫାଇନାଲ୍ କରିନାହାନ୍ତି। ନିଷ୍ପତ୍ତି ନେଲା ପରେ ପୁଣି ଆଉଥରେ ଯାଇକି ତାଙ୍କ ସହିତ ଡିସ୍କସନ୍ କରିବୁ। ଯାହା ନିଷ୍କର୍ଷ ବାହାରିବ ସେଟାକୁ ଆମେ
ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲି ଆପଣ?
ଦେଖନ୍ତୁ, ଦୁଇ ଚାରିଟା ମୁଖ୍ୟ ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଲା ଯେ ସେମାନେ କହୁଛନ୍ତି ଯେ ଲାଷ୍ଟ ଅକେଜନରେ ଯେଉଁଟା ଥିଲା, ଏଇ ଡିସେମ୍ବର 9-10 ଭିତରେ ଯେତିକି ଧାନ ଉଠିଥିଲା, ଆଜି ପର୍ଯ୍ୟନ୍ତ ସେଇଟା ତାର ପରିମାଣ ବହୁତ କମ୍ ଅଛି, ତ ଏକ୍ସପିଡାଇଟ୍ କରିବା ପାଇଁ କହୁଛନ୍ତି। ଦ୍ୱିତୀୟ ଜିନିଷ ଥିଲା ଯେ ଟୋକନ୍ ଯେଉଁ ଅଦର ଇୟର୍ସ ମାନଙ୍କରେ ଯେ ଟୋକନ୍ ଏଟ୍ ଏ ଟାଇମ୍ ଆସୁଥିଲା, ଏଇଥର କିନ୍ତୁ ପର୍ଯ୍ୟାୟକ୍ରମରେ ଟୋକନ୍ ଆସୁଛି। ସେମାନେ ଚାହୁଁଛନ୍ତି ସବୁଯାକ ଟୋକନ୍ ଏଟ୍ ଏ ଟାଇମ୍ ପଳେଇ ଆସୁ। ଏବଂ ଯେଉଁ ଆଉ ଗୋଟେ ସମସ୍ୟା ରହୁଛି, ଯେଉଁଟାକି ଟୋକନ୍ ମାନେ ଯାହାର କଟିଯାଇଛି ବୋଲିକି ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଆପଣଙ୍କ ଜରିଆରେ, ଟୋକନ୍ ଏଇଟା ପର୍ଯ୍ୟାୟକ୍ରମରେ ଚାଲିଛି, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରନ୍ତୁ, ଟୋକନ୍ କାହାର ମଧ୍ୟ କଟିବ ନାହିଁ, ସବୁ ଧାନ ଉଠିବ।
ସବୁ ଧାନ ଉଠିବ। ଆପଣ ପଚାରିବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ ଅତାବିରା। ଦେଖନ୍ତୁ ଯେ ଆମେ ଆଜକା ଦିନ 12 ବଜେନୁ ରାସ୍ତାରୋକ କରିଥିଲୁ। ରାସ୍ତାରୋକର ଆମର ଯେନ୍ ଦାବି ଗୁଡ଼ାକ ଥିଲା, ସବୁ ଚାଷୀର ଟୋକନ, ଧାନ ବିକ୍ରି ଟାର୍ଗେଟ ଏବଂ ସ୍ୟାଟେଲାଇଟ୍ ସର୍ଭେ ଯେନ୍ ଜମି କରୁଥିଲା ଏବଂ କଟନୀ ଛଟନୀ, ମୁଖ୍ୟତଃ ଏହି ସମସ୍ୟା ଉପରେ ଆମର ଆଜିର ରାସ୍ତାରୋକର ଉଦ୍ଦେଶ୍ୟ ଥିଲା। ପ୍ରଶାସନ ସବୁକେ ମାନଲା। ମିଲର୍ସ ଆସୋସିଏସନ କୁଇଣ୍ଟାଲ ପ୍ରତି କେଜି ଧାନ କାଟମୁ ବୋଲିକରି ପ୍ରତିଶ୍ରୁତି ଦେଇକରି ଆମକୁ ଲେଖିକରି ଦେଇଛନ୍। ତାପରେ ଉପଜିଲ୍ଲାପାଳ କହିଲେ ଯେ ସବୁ ଧାନ ସବୁ ଆମର ଯାହା ବି ଅଛି ଆମର ଟୋକନ ଡିସେମ୍ବର 20 ସୁଦ୍ଧା ଆମେ ଦେଇଦେମୁ କହିଲେ ଏବଂ ଜାନୁଆରୀ 15 ସୁଦ୍ଧା ସବୁ ଧାନ କିଣା ବିକା ଶେଷ କରିବେ। ତ ଏଥିରୁ ଯଦି ବିଚ୍ୟୁତ ହେବେ ସେମାନେ, ଡିସେମ୍ବର 20 ତାରିଖ ଯଦି ସବୁ ଚାଷୀ ଟୋକନ ନା ଆସୁଛେ, ଆମେ ନିଶ୍ଚିତ ଭାବେ 21, 22, 23 ଭିତରେ ଆମେ ଫେର ରାସ୍ତା ଅବରୋଧ କରମୁ। ଧାନ କିଣା ବିକା ପ୍ରକ୍ରିୟାକେ ଫେର ଯଦି ସ୍ଲୋ କଲେ ଏଟା ଜବାବ ଫେର ଆମେ ରାସ୍ତାରେ ଦେମୁ।
କିନ୍ତୁ ରାଜ୍ୟ ସରକାର କହିଥିଲେ ଯେ କୌଣସି ପ୍ରକାର କଟନୀ ଛଟନୀ ହେବନି ଏବଂ ଧାନ କିଣା ବିକା ଯିବ, ଚାଷୀ ତାର ପ୍ରାପ୍ୟ ପାଇବ। କିନ୍ତୁ ଆପଣ ମାନିଦେଲେ 1 କୁଇଣ୍ଟାଲ ହିସାବରେ କେଜି କଟନୀ ହେବ।
ଆଜ୍ଞା, ରାଜ୍ୟ ସରକାର କହିଲେ ପାଖେ ଆଉ ହେଇଛେ ପାଖେ। ରାଜ୍ୟ ସରକାର ଯାହା କହିଲେ ସେ କଥା କାଣା ମିଲର୍ସ ମାନୁଛି କେବେ? ବହୁତ ପରିମାଣରେ ଧାନ କଟନୀ ଛଟନୀ ହେଉଥିଲା ଏତ୍କି ଦିନ ତ। ଆଜି ଗୋଟେ ପୂର୍ଣ୍ଣ ସେ ପଡ଼ିଲା ବାକି ଆମକୁ ଲାଗୁଛି ଯେ ପ୍ରତି କୁଇଣ୍ଟାଲରେ ଆମେ କେଜି ଯାହା ବି ହଉ ଦେମୁ ଆଉ ଚାଷୀ ହେଲେ ସୁରକ୍ଷିତ ରହୁ ବୋଲିକରି ଆମେ କହିଛୁ।
ତାମାନେ ଚାଷୀ ଭାବୁଛନ୍ତି ଯେ
ଭାବୁଛନ୍ତି, ହଁ, ଯାହା ବି ହଉ ଧାନ ଉଠି ଯାଉ, ଚାଷୀ ଧାନ ଉଠୁ ବୋଲୁଛନ୍। ଆମର ଚାଷୀମାନେ ହୃଦୟଙ୍ଗମ କରୁଛନ୍ତି, ଆମ ଧାନ ଉଠୁ, ସେ କେଜି ବସେ ଯାଉ କୁଇଣ୍ଟାଲ, କିନ୍ତୁ ଧାନ ଉଠୁ, ପଇସା ପାଉ।
ମିଲର୍ସ ନହେଲେ ଧାନ ବିକା ହେଇପାରିବନି।
ନାଇଁ, ଯାହା ବି ଆମେ ଅନୁମାନ କରୁଛୁ ହେବ ନା।
ମାନେ ଗୋଡ଼ଭଗା ମାର୍କେଟ ଆନ୍ଦୋଳନ କରିଥିଲେ, ତ କେମିତି କ'ଣ ପ୍ରତିଶ୍ରୁତି ମିଳିଲା ଏବଂ ଚାଷୀ ରାଜରାସ୍ତାରୁ ଉଠିଛନ୍ତି?
ଦେଖନ୍ତୁ, ଚାଷୀମାନଙ୍କର ଦୁଇଟା ମୁଖ୍ୟ ସମସ୍ୟା ଥିଲା। ସମସ୍ୟା ଭିତରୁ ସ୍ପିଡ୍ ଲିଫ୍ଟିଂ ହେବା କଥା ଏବଂ ଦ୍ୱିତୀୟଟା ସବୁ ଟୋକନ୍ ସମସ୍ତେ ପାଇଯିବା କଥା ଇନ୍ ଟାଇମ୍। ଆଉ ଆମେ ତାଙ୍କର 3 ଘଣ୍ଟାର ଯେଉଁ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ରେ ଆମେ ପ୍ରଥମ ଜିନିଷ ହେଲା ଯେ 10 ତାରିଖ ମଧ୍ୟରେ ସବୁ ଟୋକନ୍ ମାନେ ତାଙ୍କର ଆସିଯିବ ବୋଲି ପ୍ରତିଶ୍ରୁତି ଦେଲୁ। ଦ୍ୱିତୀୟ ଜିନିଷ ହେଲା ଯେ ଜାନୁଆରୀ 15 ଭିତରେ ସବୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ତାଙ୍କ ରାଜରାସ୍ତାରୁ ଓହରିଛନ୍ତି।
କେଜେ ଲେଖା କଟନୀ କରାଯିବ ବୋଲି?
ଦେଖନ୍ତୁ, ସେଟା ଗୋଟେ ମାନେ ମିଲରଙ୍କ ସହିତ ଚାଷୀଙ୍କ ଡିସ୍କସନ୍ ଥିଲା, ସେଟାର ପ୍ରଶାସନ କିଛି କହିପାରିବନି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।